ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ ୩ୟ ସ୍କନ୍ଧର 13 ଅଧ୍ୟାୟରେ ଦେବତାମାନେ ଭଗବାନଙ୍କୁ ବରାହଙ୍କୁ ସ୍ତୁତି କରୁଥିଲେ, ଯେଉଁ ସ୍ତୁତିରେ ମହାପ୍ରଭୁ ବଡ଼ ପ୍ରସନ୍ନ ହେଇ ଧରଣୀକି ସ୍ଥାପନ କରିଛନ୍ତି। ଏହି ପରମ ପାବନୀ କଥାକୁ ଯେତେବେଳେ ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ, କହିଲେ ହେ ବିଦୁରଜୀ, ଏତେ ବଡ଼ ଭଗବାନ, ଏଡ଼େ କୃପାଳୁ, ଏଡ଼େ ଦୟାଳୁ, ତ ଏମିତି ପ୍ରଭୁଙ୍କ ପାଇଁ କିଏ ବା ତ୍ୟାଗ କରିପାରେ? ସେହରି ଅଭୟ ଚରଣେ ବିଦୁର ପଶତୁ ଶରଣେ, ଏ ମନୋହର କୃଷ୍ଣ କଥା ଯେ ବା ହୁଅନ୍ତି ଶ୍ରୋତା ବକ୍ତା। ଏ ଭଗବାନଙ୍କର କଥା ଯେଉଁମାନେ ଶୁଣନ୍ତି ଆଉ ଯେଉଁମାନେ କୀର୍ତ୍ତନ କରନ୍ତି, ଯିଏ ଶ୍ରୋତା ଆଉ ଯିଏ ବକ୍ତା, ତାର ହୃଦୟ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତେଣୁ ଭଗବାନଙ୍କର କେଡ଼େ କରୁଣା, ଯେଉଁମାନେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି ଆଉ ଯେଉଁମାନେ କୀର୍ତ୍ତନ କରନ୍ତି, କହିଲା ବାଲା ଶ୍ରବଣ କଲା ବାଲା ଉଭୟଙ୍କ ହୃଦୟରେ ଭଗବାନ ବିରାଜମାନ କରନ୍ତି ବୋଲି ମୈତ୍ରମୁନି ବିଦୁର୍ଜୀଙ୍କି କହୁଛନ୍ତି। କେମିତି କହିଲେ, ତାର ପ୍ରସନ୍ନେ ମାୟା ଘୋର ନଳିନ ଦଳେ ଯେହ୍ନେ ନୀର, ନ ଲାଗେ ନିରତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। ଭଗବାନଙ୍କର କଥା ଶ୍ରବଣ କଲେ ଯେମିତି ପଦ୍ମପତ୍ରରେ ପାଣି ପଡ଼ିଲେ ତାକୁ ସ୍ପର୍ଶ କରେ ନା, ସଂସାରରେ ଥାଇକିରି ମଧ୍ୟ ସଂସାର ଆମକୁ ସ୍ପର୍ଶ କରିବ ନାହିଁ। ଏଇ କଥାରେ ଅତିବଡ଼ି ଜଗନ୍ନାଥ ଦାସ ସେଇ ୩ୟ ସ୍କନ୍ଧର 13 ଅଧ୍ୟାୟକୁ ପରିସମାପ୍ତି କରିଛନ୍ତି। ଆଜି ଚତୁର୍ଦ୍ଦଶ ଅଧ୍ୟାୟର କଥା। ସେଇ ଚତୁର୍ଦ୍ଦଶ ଅଧ୍ୟାୟରେ କିଭଳି ଭାବରେ ମହାଦୈତ୍ୟ, ଯେଉଁ ଦୈତ୍ୟ କି ଆଦି ଦୈତ୍ୟ ଭଗବାନ ବରାହଙ୍କ ସହିତ ଯୁଦ୍ଧ କଲା, ତାର କିଭଳି ସୃଷ୍ଟି ହେଲା ସେ ସମ୍ପର୍କରେ ଆଜି ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ କଲମ କରୁଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟ ଆଦି ଦଇତ ଜନ୍ମବାଣୀ ଗୋବିନ୍ଦ, 14 ଅଧ୍ୟାୟ ବଖାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ଗୋବିନ୍ଦ, ତୋଷ ନହିଲା ତାର ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଶୁକର ରୂପ କଥା ଗୋବିନ୍ଦ, ଅମୃତ ରସମୟ ଗାଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ଶିରେ କର ଦେଇ ଗୋବିନ୍ଦ, ପୁଣି ବିଦୁର ପଚାରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ପାବନୀ କଥାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। କହିଲେ ହେ ରାଜା ପରୀକ୍ଷିତ, ଯେତେବେଳେ ବିଦୁର ମହାରାଜ ମୈତ୍ରମୁନି କିଏ ପ୍ରକାର ପ୍ରଶ୍ନ ପଚାରିଥିଲେ, ମୈତ୍ରମୁନି ତାର ଉତ୍ତରରେ କହିଦେଲେ ଯେ ଭଗବାନ ଏମିତି ବରାହ ଅବତାର ନେଲେ, ପୃଥିବୀକୁ ଉଦ୍ଧାର କଲେ, ହିରଣ୍ୟାକ୍ଷ ଦୈତ୍ୟକୁ ବଧ କଲେ। ବିଦୁରଙ୍କର ମନ ସେଥିରେ ସନ୍ତୁଷ୍ଟ ହେଲାନି। ବିଦୁର କହିଲେ, ପ୍ରଭୁ କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା। ଭଗବାନ ଶୁକର ରୂପ ଧାରଣ କଲେ, ରୂପ ଧାରଣ କରି ପ୍ରଭୁ କ'ଣ କଲେ ନା ହିରଣ୍ୟାକ୍ଷ ଦୈତ୍ୟକୁ ବଧ କଲେ। ସେଇ ଯେଉଁ ଅମୃତମୟୀ କଥା ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ ପୁନଶ୍ଚ ମୁଣ୍ଡରେ ହାତ ଦେଇକରି କହିଲେ, ପ୍ରଭୁ ଟିକେ ମୋତେ ଆଉ ଟିକେ ବିସ୍ତାରିତ ଭାବରେ ସେ କଥା ଟିକେ କହନ୍ତେନି। ଯଜ୍ଞ ବରାହ ରୂପେ ହରି, ଦନ୍ତାଗ୍ରେ ଧରଣୀ ଉଦ୍ଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଳୁ ଆସନ୍ତେ ଉର୍ଦ୍ଧ୍ୱଗତେ, ଆଦି ଅସୁର ତା ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଦୈତ୍ୟ ତେଜେ ଅନର୍ଗଳା, କି ହେତୁ ଗଦା ଯୁଦ୍ଧ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର ଭାବରେ ମୈତ୍ର ମୁନିକି ବିଦୁରଜୀ ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, ଭଗବାନ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନିଜେ କୃପା କରି କରୁଣା କରି ବରାହ ଅବତାର ଧାରଣ କଲେ ଏବଂ ରସାତଳରୁ ପୃଥିବୀকে ଧାରଣ କରି ଯେତେବେଳେ ଦନ୍ତାଗ୍ରରେ ଧରିଛନ୍ତି, ମହାପ୍ରଭୁ ଧରିକିରି ଆସୁଛନ୍ତି, ଏହି ସମୟରେ ତାଙ୍କୁ କ'ଣ କଲା? ଆଦିଦୈତ୍ୟ ହିରଣ୍ୟାକ୍ଷ ପଥରୋଧ କଲା, ଭଗବାନଙ୍କ ସହିତ ଭୟଙ୍କର ଭାବରେ ଯୁଦ୍ଧ କଲା। ଏବଂ ଭଗବାନ କ'ଣ କଲେ? ସେ ଅନର୍ଗଳା ଯୁଦ୍ଧ ଯେଉଁ ଚାଲିଲା, ଗଦା ଯୁଦ୍ଧ, ସେଇ ଯେଉଁ ଭୟଙ୍କର ରାକ୍ଷସ ଭଗବାନଙ୍କ ସହିତ ସାହସ କଲା ଯୁଦ୍ଧ କରିବା ପାଇଁ, ଭଗବାନ ତାକୁ ଏତେ ସହଜରେ ମଧ୍ୟ ମାରିପାରିଲେ ନାହିଁ। ଦନ୍ତାଗ୍ରରେ ପୃଥିବୀକି ଗୋଟିଏ ଜାଗାରେ ରଖି ତା ଦେହକୁ ଖିନଭିନ କରି ଚିରି ତ ତାକୁ ଦିବ୍ୟ ଗତି ପ୍ରଭୁ ପ୍ରଦାନ କଲେ। କିନ୍ତୁ ସେଇ ଦୈତ୍ୟର ସୃଷ୍ଟି ହେଲା କେମିତି? ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମତେ। ଯିଏ ଭଗବାନଙ୍କ ସାଙ୍ଗରେ ଲଢ଼େଇ କଲା, ଭଗବାନଙ୍କ ସାଙ୍ଗରେ ଗଦାଯୁଦ୍ଧ କଲା, ସେ ତ ସାଧାରଣ ଦୈତ୍ୟ ହେଇନଥିବ। ଭଗବାନଙ୍କର ବାଣୀରେ ଯାହାର ନିର୍ବାଣ ମୁକ୍ତି ହେଲା, ସାଧାରଣଟିଏ ହେଇଥିଲେ କ'ଣ ଭଗବାନ ତାକୁ ମାରିଥାନ୍ତେ ନା? ମହାପ୍ରଭୁଙ୍କ ହାତରେ ଯେହେତୁ ସେ ଗତି ପାଇଲା, ମୁକ୍ତି ପାଇଲା ଏବଂ ତାର ପ୍ରାଣପକ୍ଷୀ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଗଲା, ତାହେଲେ ନିଶ୍ଚିନ୍ତ ସେ କିଏ ହେଇଥିବେ। ମୋତେ ଟିକେ ବିସ୍ତାରିତ କରି ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମତେ। ଯେତେବେଳେ ଏମିତି ପ୍ରଶ୍ନଟିଏ ପଚାରି ଦେଇଛନ୍ତି, ମୈତ୍ରେୟ କୃତକୃତ୍ୟ ହେଇଗଲେ। ଦିବ୍ୟାତ୍ମନ, ପ୍ରକୃତରେ ଯଦି ଶ୍ରୋତାର ଗୋଟିଏ ସୁନ୍ଦର ପ୍ରଶ୍ନଟିଏ ଆସେ, ବକ୍ତାକୁ ଉତ୍ତର ଦେବାକୁ ବଡ଼ ଉଲ୍ଲସିତ ଲାଗେ। ନହେଲେ ବକ୍ତା ଟିକେ ଟିକେ କହିଦେଇ ଚାଲିଯାଆନ୍ତି, ଏତେ ବିସ୍ତାରିତ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଶ୍ରୋତାର ଜିଜ୍ଞାସୁ ଭାବ ଦେଖି ତାର ଜାଣିବାର ପ୍ରବଳ ଇଚ୍ଛା, ତାହା ବି ଗୋଟିଏ ବିଧାନ ଅଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀ ନ ତତ୍ତ୍ୱଦର୍ଶିନ। ଯିଏ ତତ୍ତ୍ୱଦର୍ଶୀ ବ୍ୟକ୍ତିମାନେ ଗୁରୁଙ୍କ ଠାରୁ ଜ୍ଞାନ ପାଇବା ପାଇଁ ହେଲେ ତଦ୍ବିଧି ପ୍ରଣିପାତେନ, ବିନମ୍ରତାର ସହକାରେ ପ୍ରଣିପାତ କରି ସମ୍ଭ୍ରମାର୍ଥର ସହକାରେ ପଚାରିବା ପ୍ରଶ୍ନ। ତ ଆଜି ସେ କଥା କରିଛନ୍ତି। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରି ମୁଣ୍ଡିଆ ମାରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ବଡ଼ କାର୍ପଣ୍ୟତାର ସହକାରେ ପଚାରୁଛନ୍ତି। କାର୍ପଣ୍ୟତା ମାନେ ବିନମ୍ରତାର ସହକାରେ, ଯେ କୃପା କରି ମୋତେ କୁହନ୍ତୁ ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମୋତେ। ହେ ମୁନି, ମୋତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ତେବେ ମୈତ୍ର କ'ଣ ଉତ୍ତର ଦେଇଥିବେ? କହିଲେ, ତୁ ଧନ୍ୟ ଧନ୍ୟ କୁରୁ ବୀର ଗୋବିନ୍ଦ, ଏ ସାଧୁ ପ୍ରଶ୍ନ ଯେ ତୋହର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିଚରିତ ଗୁଣ ଗାଥା ଗୋବିନ୍ଦ, ଅମୃତ ରସମୟ କଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହା ଶୁଣନ୍ତେ ମୃତ୍ୟୁ ପାଶ ଗୋବିନ୍ଦ, ସୁତୀକ୍ଷ୍ଣ ଚକ୍ରେ ହୋଏ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ମୈତ୍ରମୁନି ମଧ୍ୟ ଗଦଗଦ ହେଇଯାଇଛନ୍ତି। କହିଲେ, ସାଧୁ ସାଧୁ ସାଧୁ, ତୁ ଧନ୍ୟ ଧନ୍ୟ କୁରୁବୀର, ଏ ସାଧୁ ପ୍ରଶ୍ନ ଯେ ତୋହର। ହେ ମହାରାଜ ବିଦୁର, ପ୍ରକୃତରେ ଆପଣ ହେଉଛନ୍ତି ପରମ ସାଧୁ। ଏଇ ଯେଉଁ ପ୍ରଶ୍ନ ପଚାରିଲେ ମୋତେ, ହରିଚରିତ ଗୁଣ କଥା ଅମୃତ ରସମୟ ଗାଥା। ମହାପ୍ରଭୁଙ୍କର କଥା ହିଁ ହେଉଛି ଅମୃତ। ଆମେମାନେ ପ୍ରକୃତରେ ଅମୃତ କ'ଣ କିଏ ଚାଖିଲେଣି? ଅମୃତ କେଉଁଠି ଅଛି? ଅମୃତ ପ୍ରକୃତରେ ଭଗବାନଙ୍କ କଥାରେ ଅମୃତ ଅଛି। ଅମୃତ ଚନ୍ଦ୍ରମାରେ ନାହିଁ, ଅମୃତ ସ୍ୱର୍ଗରେ ନାହିଁ, ଅମୃତ ନାରୀମାନଙ୍କ ପାଖରେ ନାହିଁ, ଅମୃତ ପିଲାର ଦରୋଟି ବଚନରେ ନାହିଁ, ଅମୃତ ମଧୁର କଥା କହିଦେଲେ ମନ ମୋହିଦେଲେ ନାହିଁ। ତ ଅମୃତ ପ୍ରକୃତ କେଉଁ କଥାରେ ଅଛି? ଅମୃତ ଅଛି ହରି କଥାରେ। କହୁଛନ୍ତି ହରିଚରିତ ଗୁଣ କଥା ଅମୃତ ରସମୟ ଗାଥା।
ମହାପ୍ରଭୁଙ୍କର କଥା ହେଉଛି ଏକମାତ୍ର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଆଉ କୋଉଠି କି ଅମୃତ ଦେଖିଲେଣି, ପାଇଲେଣି କୋଉଠି ଅମୃତ? ନା, କେବଳ ଭଗବାନଙ୍କ କଥା ରୂପୀ ଅମୃତରୁ ଯେଉଁ ଆନନ୍ଦଟି ମିଳେ, ସେଇ ଆନନ୍ଦ ଅନ୍ୟତ୍ର ଦୁର୍ଲଭ, ଅନ୍ୟ କୋଉଠି ମିଳିବନି। ଯାହା ଶୁଣନ୍ତେ ମୃତ୍ୟୁ ପାଶ, ସୁତୀକ୍ଷ୍ଣ ଚକ୍ରେ ହୁଏ ନାଶ। ଯେଉଁ ଭଗବାନଙ୍କର କଥା ଶୁଣିଲେ ଜୀବ ମୃତ୍ୟୁ ଫାଶରେ ବା ବନ୍ଧନରେ ପଡ଼େ ନା, ତାର ପରମଗତି ହେଇଯାଏ। ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ। ଯେଉଁ ଭଗବାନଙ୍କର କଥା ଶ୍ରବଣ କରିବା ଆଉ କୀର୍ତ୍ତନ କଲେ ଜନ୍ମ ମରଣ ଚକ୍ରରେ ଆଉ ଜୀବ ପଡ଼େ ନା। ତ ଆଜି ମୈତ୍ରମୁନି ସେଇ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ବିଦୁର୍ଜୀଙ୍କ ପାଖରେ। କ'ଣ କହୁଛନ୍ତି? ସେ ସ୍ୱୟମ୍ଭୁବ ମନୁସୁତ ଗୋବିନ୍ଦ, ଉତ୍ତାନ ପାଦ ସୁତ ଖ୍ୟାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପର ବଳେ ସେ ପ୍ରଚଣ୍ଡେ ଗୋବିନ୍ଦ, ଚରଣ ଦେଇ ମୃତ୍ୟୁମୁଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ତେଜ ଅନର୍ଗଳା ଗୋବିନ୍ଦ, ପରମ ପଦେ ସେ ପଶିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସୁନ୍ଦର ଭାବରେ ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ସେଇ ସ୍ୱୟମ୍ଭୁବ ମନୁ, ସେ ମନୁଙ୍କର ଯେଉଁ ପୁତ୍ର ଉତ୍ତାନପାଦ ଆଉ ପ୍ରିୟବ୍ରତ, ସେଇ ଉତ୍ତାନପାଦଙ୍କର ପୁତ୍ରଙ୍କର ନାଁ ଧ୍ରୁବ, ସେ ବି ଦିନେ ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନପାଦ ସୁତଖ୍ୟାତ ତପର ବଳେ ସେ ପ୍ରଚଣ୍ଡେ ତ ଚରଣ ଦେଇ ମୃତ୍ୟୁ ମଣ୍ଡେ।
ଜୟ।
ଏଭଳି ତପସ୍ୟା କଲେ ଯେ ଭଗବାନଙ୍କ କୃପାରୁ ସେ ମୃତ୍ୟୁର ମୁଣ୍ଡ ଉପରେ ପାଦ ଦେଇକିରି ବୈକୁଣ୍ଠ ଯାତ୍ରା କରିଥିଲେ। ତେବେ ଏଇ ଯେଉଁ ପରମ ପାବନୀ କଥା, ହେ ବିଦୁର, ତୁମେ ଯେଉଁ ପ୍ରଶ୍ନଟି ମୋତେ ପଚାରିଲ, ଏଇ ପରମ ପାବନୀ କଥାକୁ ଦେବତାମାନେ କଥୋପକଥନ ହେଉଥିଲେ। ଦିବ୍ୟାତ୍ମନ, ଆଜି ମୈତ୍ର ମୁନି ସୁନ୍ଦର ଭାବରେ ବିଦୁରଙ୍କୁ କହୁଛନ୍ତି, ଏଇ ପରମ ପାବନୀ କଥା ଦେବଙ୍କ ସଭା ମଧ୍ୟେ ଶୁଣି ପ୍ରସ୍ତାବେ ଇତିହାସ ବାଣୀ, ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ। ଏଇ କଥାକୁ ଦେବତାମାନଙ୍କୁ ମଧ୍ୟ ବ୍ରହ୍ମା ଦିନେ ଶ୍ରବଣ କରୁଥିଲେ। କୌଣସି କଥାଟି? ଦକ୍ଷ ଦୁହିତା ଦିତି ନାମା, କଶ୍ୟପ ଋଷିଙ୍କର ବାମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଏକ ଦିନେ ସନ୍ଧ୍ୟା କାଳେ ଏକା ପଶିଲା ଯଜ୍ଞଶାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିଳିଲା ନିଜ ପତି ପାଶେ, କାମେ ପୀଡ଼ିତ ରତି ଆସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ମହାରାଜ ଦକ୍ଷଙ୍କର ଅନେକ କନ୍ୟା ଥିଲେ। ସେଇ କନ୍ୟାମାନଙ୍କ ଭିତରୁ 13 ଜଣ କନ୍ୟାକୁ ସିଏ କଶ୍ୟପ ଋଷିଙ୍କୁ ବିବାହ ଦେଇଥିଲେ। ତ ଦିତିଙ୍କ ଠାରୁ ଦୈତ୍ୟମାନଙ୍କର ଜନ୍ମ, ଅଦିତିଙ୍କ ଠାରୁ ଦେବତାମାନଙ୍କର ଜନ୍ମ। ଦିନେ କ'ଣ ହେଇଛି, ସନ୍ଧ୍ୟା ସମୟ ଆଗତ ହେଇଛି। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ତ କଶ୍ୟପଙ୍କର ବାମା ଅର୍ଥାତ ପତ୍ନୀ ଏକା ପଶିଲା ଯଜ୍ଞଶାଳେ। ସେ ଏକ ଦିନେ ସନ୍ଧ୍ୟାକାଳରେ ମହାରାଜ ଯଜ୍ଞରେ ପ୍ରବୃତ୍ତ ଅଛନ୍ତି, ଯଜ୍ଞ କର୍ମରେ ବ୍ୟସ୍ତ ଅଛନ୍ତି କଶ୍ୟପ ଋଷି। ଏହି ସମୟରେ ସନ୍ଧ୍ୟା ସମୟରେ ପ୍ରବେଶ କଲା କିଏ ନା ଏ ଦିତି ପ୍ରବେଶ କଲେ, ଯିଏ ଦକ୍ଷଙ୍କର କନ୍ୟା। ମିଳିଲା ନିଜ ପତି ପାଶେ, କାମେ ପୀଡ଼ିତ ରତି ଆସେ। କି କଥା? ସନ୍ଧ୍ୟା ସମୟ ସେ ଯଜ୍ଞ ମଣ୍ଡପରେ ଅଛନ୍ତି, ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଏତେ କାମ ପୀଡ଼ାରେ ପୀଡ଼ିତ ହେଇଛନ୍ତି ଯେ ଯଜ୍ଞ ମଣ୍ଡପକୁ ପ୍ରବେଶ କଲେ ସନ୍ଧ୍ୟା ସମୟରେ ଦିତି। ସେ ମହାମୁନି ସେତେବେଳେ ଯଜ୍ଞ ଘରେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ ମହାମୁନି ଯଜ୍ଞ ଘରେ ମନ୍ତ୍ରେ ଆହୁତି ଖେପେ ଧୀରେ, ସେ ଆହୁତି ପ୍ରଦାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ, କାହିଁକିନା ସୂର୍ଯ୍ୟ ଅସ୍ତ ହେଇଯିବେ। ନିୟମତଃ ସୂର୍ଯ୍ୟାସ୍ତ ପୂର୍ବରୁ ଯଜ୍ଞ କାର୍ଯ୍ୟ ସାରିବା ବିଧେୟ, ତେଣୁ ବ୍ୟସ୍ତ ଅଛନ୍ତି ସେ ଯଜ୍ଞ କାମ ସମାପନ କରିବା ପାଇଁ। ହବିରେ ଅଗ୍ନିଙ୍କ ପୂଜନ କରନ୍ତି ହୋଇ ତୋଷମନ, ତ ଅଗ୍ନି ଦେବତାଙ୍କୁ ସେ ପୂଜା କରୁଛନ୍ତି, ସ୍ୱାସ୍ୱାଦ ମନ୍ତ୍ରପାଠ କରୁଛନ୍ତି। ଏହି ସମୟରେ ନିବିଡ଼ ସନ୍ଧ୍ୟା ଆଗେଇ ଆସୁଛି, କିନ୍ତୁ ସ୍ୱାମୀଙ୍କ ପାଖରେ ପହଞ୍ଚି ଦିତି କ'ଣ କହିଲେ ଯେ ମୁଁ ବଡ଼ ଅଥୟ ହେଇ ପଡ଼ିଛି, କାମ ବାଣରେ ମୁଁ ଅତ୍ୟନ୍ତ ପୀଡ଼ିତା, ତେଣୁ ମୋତେ ମୋର ଇଚ୍ଛା ପୂର୍ତ୍ତି କରନ୍ତୁ, ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦିଓ କଶ୍ୟପଙ୍କର ଅନେକ ପତ୍ନୀ ଥିଲେ, ସାଧାରଣତଃ ଆମେ ଯଦି ଏଇ ଦୁଇ ଜଣଙ୍କ କଥା ଚିନ୍ତା କରିବା, ଦିତି ଆଉ ଅଦିତି। ଦିତି କିଏ ନା ଯିଏ ଦିଟା କଲା ବାଲା, ଯିଏ ଅଲଗା କଲା ବାଲା, ଯିଏ ଭିନ୍ନ କରିଲା ବାଲା। ଅଦିତି କିଏ? ଯିଏ ଯୋଡ଼ିଲା ବାଲା, ମିଶିଲା ବାଲା, ଏକାଠି କଲା ବାଲା। ତ ଅଦିତିଙ୍କ ଠାରୁ ଜନ୍ମ ନେଲେ କିଏ? ଅଦ୍ୱୈତ ଦେବତା ମାନେ। ଦିତି ଯିଏ ଭିନ୍ନ କରିବ, ଅଲଗା କରିବ, କାଟିଦେବ, ତ ତାଠୁ ଜନ୍ମ ନେଲେ ଦୈତ୍ୟମାନେ। କେମିତି? ସନ୍ଧ୍ୟା ସମୟ ହେଉଛି କାଳ ବେଳା, ଏ ହେଉଛି ଶିବଙ୍କର ବେଳା। ଏହି ସମୟରେ ସନ୍ଧ୍ୟା ତର୍ପଣ କରିବା ଦରକାର, ପ୍ରାର୍ଥନା କରିବା ଦରକାର। ସେଇଥିପାଇଁ ବିଭିନ୍ନ ସଂସ୍ଥାରେ ଗୁରୁବର୍ଗମାନଙ୍କର ସାଧନାର ମାର୍ଗ ଗୋଟିଏ ଅଛି ସ୍ୱତନ୍ତ୍ର। କାହାର ତପସ୍ୟା କରିବା, କାହାର ଯଜ୍ଞ କରିବା, କାହାର ନାମ କରିବା। ସେମିତି ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ପ୍ରାର୍ଥନା ହେଉଛି ବଡ଼ ତପସ୍ୟା। ଯେଉଁମାନେ ଅନ୍ତତଃ ଶିଷ୍ୟ ଭକ୍ତ ହୁଅନ୍ତି, ଦୀକ୍ଷା ଗ୍ରହଣ କରନ୍ତି, ଇଏ ଗୋଟିଏ ଧାରା ପ୍ରାର୍ଥନା କରୁଛ ତ ତାହେଲେ ଦୀକ୍ଷା ଗ୍ରହଣ, ନହେଲେ ଦୀକ୍ଷା ନାହିଁ। ଯଦି ମୁଁ କିଛି କରିବି ନାହିଁ ତାହେଲେ ନେଇକରି ଲାଭ କ'ଣ? ଇଏ ତ କୌଣସି ଲାଭଜନକ ବ୍ୟବସାୟ ସଂସ୍ଥା ନୁହେଁ ଯେ କିଏ କେଉଁଠି ଦୀକ୍ଷା ନେଇଗଲେ ସେ ତାର ଉତ୍ତରୋତ୍ତର ଉନ୍ନତି ହେଇଯିବ, ତା ନୁହେଁ। ଯଦି ଆତ୍ମକଲ୍ୟାଣ ପାଇଁ ଆମେ ଯେକୌଣସି ଗୁରୁଙ୍କର ଆପଣ ଆଶ୍ରିତ ହୁଅନ୍ତୁ ନା କାହିଁକି, ଗୁରୁଙ୍କ ମାର୍ଗରେ ଯିବା ଦରକାର। ଯେଉଁ ଗୁରୁଙ୍କର ଯେଉଁ ଧାରା, ଆପଣ ସେ ଧାରାରେ ଯିବା ଦରକାର। ଯଦି ଧାରାରେ ନଗଲେ ବିପଦରେ ପଡ଼ିବା ଅବସମ୍ଭାବୀ। ଯେଉଁ ପରମ୍ପରା ଯାହାରେ, ଯେଉଁ ଗୁରୁଙ୍କର ଯେଉଁ ଧାରା, ଯଦି ଆମେ ଗୁରୁ ଗ୍ରହଣ କଲେ ଅନ୍ତତଃ ତାଙ୍କ ଧାରାରେ ଚଳିବା ଦରକାର। ଯଦି ଧାରାରେ ଯିବା ନାହିଁ, ଯଦି ନୀତି ମାନିବା ନାହିଁ, ନିୟମ ମାନିବା ନାହିଁ, ତାହେଲେ କେବଳ ନାଁ ନେଇକରି ଲାଭ କ'ଣ ଅଛି? ତେଣୁ ଆଜି ସନ୍ଧ୍ୟା ସମୟ ହେଉଛି ଉପାସନାର ସମୟ, ବନ୍ଦନାର ସମୟ, ପ୍ରାର୍ଥନାର ସମୟ। ସେ ସମୟକୁ ସଦୁପଯୋଗ ନ କରି ଦିତି ଏତେ କାମ ପୀଡ଼ିତା ହେଇଗଲେ ଯେ କାମ ପୀଡ଼ିତା ଦିତି ବସେ ସମାଧି ସ୍ଥିତ ସ୍ୱାମୀ ପାଶେ। ସ୍ୱାମୀଙ୍କର ସମାଧି ସମୟ, କିନ୍ତୁ ଏଇ ସମୟରେ ବଡ଼ କାମ ପୀଡ଼ିତା ହେଇକରି ହାତ ଯୋଡ଼ି ଯାଇ ତାଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ ଦିତି ସ୍ୱାମୀକି କହିଲେ? ଭୋନାଥ ଶୁଣ ତପୋଧନ, ଅନଙ୍ଗ ଘେନି ସରାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପଞ୍ଚବାଣେ ମୋର ମନେ ଦହଇ ତୁମ୍ଭ ରବିହୁନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦଳୀ ବନ ଯେହ୍ନେ ଗଜ, ଦନ୍ତେ ବିତାରେ ମହାତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦିତି ବଡ଼ କାତର ହେଇ ପଡ଼ିଲେ।
ବଡ଼ ଚଳଚଞ୍ଚଳ ହେଇ ପଡ଼ିଲେ, ହାତ ଯୋଡ଼ି ଯାଇ ପ୍ରାର୍ଥନା କଲେ, ସ୍ୱାମୀ ମୋର ଇଚ୍ଛା ଟିକେ ପୂର୍ତ୍ତି କରନ୍ତୁ, ମୋର ମନବାଞ୍ଛା ଟିକେ ପୂର୍ଣ୍ଣ କରନ୍ତୁ, ମୋତେ କାମଦେବଙ୍କର ପଞ୍ଚବାଣ ବଡ଼ ଅସ୍ଥିର କରିଦେଲାଣି। ସେ ଯେଉଁ ଅନଙ୍ଗ କାମଦେବ, ଯିଏ ଭଗବାନ ଶଙ୍କରଙ୍କର ଦ୍ୱାରା ଭସ୍ମ ହେଇଯାଇଥିଲେ, ତାଙ୍କର ସିନା ଶରୀର ନାହିଁ, ସେ ଅଶରୀରୀ, କିନ୍ତୁ ସମସ୍ତଙ୍କୁ ଅଥୟ କରିଦିଅନ୍ତି, କାହାକୁ ଛାଡ଼ନ୍ତିନି। କେବଳ ଗୁରୁ କୃପା ହିଁ, କେବଳ ଗୁରୁଦେବଙ୍କର ଅଶେଷ କରୁଣା ହେଲେ ଏ କାମନାର ବିନାଶ ହୁଏ। ତେଣୁ କାମକୁ ତ୍ୟାଗ କରିବ କେବଳ ଭଗବାନଙ୍କ ନାମ ଦ୍ୱାରା। ଯାହା ରାମ ତହା କାମ ନେଇ, ଯାହା କାମ ହି ନେଇ ରାମ, ତୁଳସୀ କହତ ନହର ସକେ ରବି ରଜନୀ ଏକ ଠାମ। ତେଣୁ ସେଇଥିରୁ ନିସ୍ତାର ପାଇବାର ଗୋଟିଏ ସରଳ ରାସ୍ତା ଭଗବତ ନାମ। ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଇଏ କାମ ବାଣରୁ ମୁକ୍ତି ପାଇବା ପାଇଁ ହେଲେ ରାମଙ୍କର ଆବଶ୍ୟକତା ଅଛି। କାମକୁ କେବଳ ରାମ ହିଁ ବିନାଶ କରିପାରିବେ। ରାମ କହିଲେ ଭଗବାନଙ୍କର ନାମ, ଗୁରୁଙ୍କର ନାମ। ସେଇଥିପାଇଁ ବଡ଼ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନ ଲେଖୁଛନ୍ତି। ଇଏ ମନ ହେଉଛି ଗୋଟେ ମତୁଆଲା ହାତୀ। ଇଏ ହାତୀକି ଆୟତ୍ତ କରିବା କେମିତି? ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ମୋହ ମାୟା ଛଳନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା। ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେଇ ପରମ ପାବନୀ ଭଗବାନଙ୍କର ଅମୃତମୟ କଥା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା।
ଜୟ।
ଆଜି ପାଇଁ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।